ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ଶିକ୍ଷାଦାନ କାର୍ଯ୍ୟକ୍ରମରେ ସାମିଲ ହେବା। ପ୍ରଥମ ଅଧ୍ୟାୟ, ଆମ ପରିବେଶ। ବିଷୟ ହେଲା ପରିବେଶ। ଆମ ଚତୁଃପାର୍ଶ୍ୱରେ ଯାହା ରହିଛି ତାହା ଆମ ପରିବେଶ। ଚତୁଃପାର୍ଶ୍ୱ ମାନେ ଆମ ଚାରିପଟେ, ଆମ ଚାରିପଟେ ଯାହା ରହିଛି ତାହା ଆମ ପରିବେଶ। କ'ଣ ଅଛି? ପାହାଡ଼, ପର୍ବତ, ଝରଣା, ଜୀବଜନ୍ତୁ, ଗଛଲତା, ରାସ୍ତା, ପାର୍କ, କଳକାରଖାନା, ପୋଲ ଇତ୍ୟାଦି। ତେଣୁ ଆମେ ଜାଣିଲେ ପରିବେଶ ହେଉଛି ଆମ ଚତୁଃପାର୍ଶ୍ୱରେ ଯାହା ଘେରି ରହିଛି। ପରିବେଶର ପ୍ରକାର। ପରିବେଶ ହେଲା ଦୁଇ ପ୍ରକାର, ପ୍ରାକୃତିକ ପରିବେଶ, ମାନବୀୟ ପରିବେଶ। ପ୍ରାକୃତିକ ପରିବେଶ, ପ୍ରକୃତି ଦ୍ୱାରା ସୃଷ୍ଟ ପରିବେଶକୁ ପ୍ରାକୃତିକ ପରିବେଶ କହନ୍ତି। କେଉଁଗୁଡ଼ାକ ପ୍ରକୃତି ଆମକୁ ଦେଇଛି? ପର୍ବତ ଦେଇଛି, ଝରଣା ଦେଇଛି, ଗଛଲତା ଦେଇଛି, ଜୀବଜନ୍ତୁ ଦେଇଛି। ଅର୍ଥାତ୍ ଭଗବାନଙ୍କ ସୃଷ୍ଟିର ସମସ୍ତ ଜିନିଷ ହେଲା ଆମର ପ୍ରାକୃତିକ ପରିବେଶ। ପ୍ରକୃତି ଦ୍ୱାରା ସୃଷ୍ଟ ପରିବେଶ, ପର୍ବତ, ଝରଣା, ଗଛଲତା, ଜୀବଜନ୍ତୁ ସବୁ। ମାନବୀୟ ପରିବେଶ କ'ଣ? ମନୁଷ୍ୟ ଦ୍ୱାରା ତିଆରି ପରିବେଶକୁ ମାନବୀୟ ପରିବେଶ କହନ୍ତି। ମନୁଷ୍ୟ କେଉଁ ପ୍ରକାର ପରିବେଶ ତିଆରି କରୁଛି ନା, ମଣିଷ କୋଠାବାଡ଼ି କରୁଛି, ରାସ୍ତାଘାଟ କରୁଛି, କଳକାରଖାନା କରୁଛି, କୃଷି କାର୍ଯ୍ୟ କରୁଛି, ଯାନବାହନରେ ପରିବହନ କରୁଛି। ଏସବୁ ହେଉଛି ମାନବୀୟ ପରିବେଶ। ତାହେଲେ ମନୁଷ୍ୟ ଦ୍ୱାରା ତିଆରି ପରିବେଶକୁ ଆମେ କହିବା ମାନବୀୟ ପରିବେଶ। ମଣିଷ ପରିବେଶର ପରିବର୍ତ୍ତନ ଆଣିଥାଏ, କିନ୍ତୁ କାହିଁକି? ଆମେ ଦେଖିବା, ଆଦ୍ୟ ମଣିଷର ଆବଶ୍ୟକତା ଖୁବ୍ କମ୍ ଥିଲା। ସେ ଜଙ୍ଗଲରେ ବୁଲୁଥିଲା, ତାର ଆବଶ୍ୟକ ପଦାର୍ଥ ଯାହା ଦରକାର ପଡ଼ୁଥିଲା, ଫଳମୂଳ ଇତ୍ୟାଦି, ତାର ଚତୁଃପାର୍ଶ୍ୱ ଗଛ ଇତ୍ୟାଦିରୁ ସଂଗ୍ରହ କରୁଥିଲା। ଯେତେବେଳେ ଜନସଂଖ୍ୟା ତାର ବଢ଼ିଲା, ତାର ଆବଶ୍ୟକତା ବି ବଢ଼ିଲା। ନମ୍ବର 2, ମନୁଷ୍ୟ ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତନ କରିବାର ନୂଆ ନୂଆ ଉପାୟମାନ ବାହାର କଲା। ସେ ଦେଖିଲା ମୋତେ ଖାଇବାକୁ ପଡ଼ିବ, ତେଣୁ ସେ ଚିନ୍ତା କଲା କୃଷି କାର୍ଯ୍ୟ କରିବ। ସେ ଚିନ୍ତା କଲା ପଶୁପାଳନ କରିବ। ସେ ଚିନ୍ତା କଲା ପରିବହନ ପାଇଁ ଯାନବାହନ ନିର୍ମାଣ କରିବ, ଇତ୍ୟାଦି ଇତ୍ୟାଦି। ତାମାନେ ମନୁଷ୍ୟ ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତନ କରିବାର ନୂତନ ଉପାୟମାନ ବାହାର କଲା। ସେ କୃଷି କାର୍ଯ୍ୟ, ପଶୁପାଳନ, ଯାନବାହନ ନିର୍ମାଣ, ପରିବହନ, ଯୋଗାଯୋଗ ବ୍ୟବସ୍ଥା ସବୁ ସୃଷ୍ଟି କଲା। ଫଳରେ ମନୁଷ୍ୟ ଦ୍ୱାରା ପରିବେଶରେ କ'ଣ ହେଲା? ଅନେକ ପରିବର୍ତ୍ତନ ହେଲା। ଏତିକି ବୁଝିପାରିଲ? ତାହେଲେ ମଣିଷ ପରିବେଶର ପରିବର୍ତ୍ତନ ଆଣିଥାଏ, କିନ୍ତୁ କାହିଁକି? ତାର କାରଣ ଜାଣିଲ ଯେ ଆଦିମ ମଣିଷର ଆବଶ୍ୟକତା ଖୁବ୍ କମ୍ ଥିଲା। ତାର ଆବଶ୍ୟକ ପଦାର୍ଥ ସିଧାସଳଖ ସେ ଚତୁଃପାର୍ଶ୍ୱରୁ ସଂଗ୍ରହ କରୁଥିଲା। କାଳକ୍ରମେ ତାର ଆବଶ୍ୟକତା ବଢ଼ିଲା, ତେଣୁ ସେ ପରିବେଶକୁ ବ୍ୟବହାର କରି ପରିବର୍ତ୍ତନ କରିବାର ନୂଆ ଉପାୟମାନ ବାହାର କଲା। ତୁମ ପାଇଁ ପ୍ରଶ୍ନ, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝ? ତମ ବହିର ପ୍ରଥମ ପ୍ରଶ୍ନର ଖଟ ଉତ୍ତର ତ ପାଇଗଲ। ସେମିତି ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ, ତା ବି ବୁଝେଇଦେଲି। ବ୍ୟକ୍ତିଗତ ପ୍ରଶ୍ନ 1 ନମ୍ବର ଗ, ତାକୁ ବି ପାଇଗଲ। ପରିବେଶ କାହାକୁ କୁହନ୍ତି, ଏକ ଧାଡ଼ିରେ କହିଲ ନା, ଆମ ଚାରିପାଖରେ ଯାହା ରହିଛି ତାହା ପରିବେଶ। ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ଏଇଟା ତୁମ ବହିର ପ୍ରଶ୍ନ ନମ୍ବର 4ର ଗର ଉତ୍ତର ବି ଆମେ ଜାଣିବା। ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରେ। ଏଇଟା ତ ପ୍ରଥମ ଧାଡ଼ିରେ ଆମେ ପଢ଼ିଥିଲେ। କେମିତି ନା, ମନୁଷ୍ୟର ଆବଶ୍ୟକତା ହେଉଛି ଶ୍ୱାସକ୍ରିୟା କରିବ, ସେଥିପାଇଁ ପବନ ବା ବାୟୁର ବ୍ୟବହାର କଲା। ପିଇବା ପାଇଁ ତଣ୍ଟି ଶୁଖିଗଲା, ତେଣୁ ପାଣିର ବ୍ୟବହାର ଶିଖିଲା। ଭୋକ ଲାଗିଲା, ଖାଦ୍ୟ ଖାଇବା ଶିଖିଲା। ଘର ପାଇଁ ଭୂମି ଆଦି କଲା। ଏଣୁ ଜୀବନ ଧାରଣ ସମସ୍ତ ଆଧାର ମଣିଷ ପ୍ରକୃତିରୁ ହିଁ ପାଇଲା। ପ୍ରକୃତି ତାକୁ ପବନ ବାୟୁ ଦେଲା, ପ୍ରକୃତି ତାକୁ ପାଣି ଦେଲା, ପ୍ରକୃତି ତାକୁ ଗଛଲତା ଦେଲା, ପ୍ରକୃତି ତାକୁ ଭୂମି ଦେଲା। ତେଣୁ ପ୍ରକୃତି ବିନା ସହାୟତାରେ ମଣିଷ ବଞ୍ଚିପାରିବ କି? କେବେ ନୁହେଁ। ଏଥର ବୁଝିପାରିଲ ମଣିଷ ପ୍ରକୃତିର ବିନା ସହାୟତାରେ କାହିଁକି ଚଳିପାରିବ ନାହିଁ? ବିଷୟ ପ୍ରବେଶ, ଭୌତିକ ପରିବେଶ। ପୃଥିବୀର ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ। ତାହେଲେ ଜଳ, ସ୍ଥଳ, ବାୟୁ ଏ ତିନିଟାକୁ ନେଇକି ଭୌତିକ ପରିବେଶ ରହିଲା। ତେଣୁ ଆକୁ ଆମେ କହିବା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ। ତାହେଲେ ଭୌତିକ ପରିବେଶ କେତେଟା ହେଲା? ଚାରିଟା: ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ। ଅଶ୍ମମଣ୍ଡଳ ବିଷୟରେ ଆସ ଜାଣିବା। ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କହନ୍ତି। ତାହେଲେ ପୃଥିବୀର ଯେଉଁ ଉପରିଭାଗଟା, ଯେଉଁଟା ଶକ୍ତ ଉପର ଭାଗଟା, ତାହା ହେଲା ଅଶ୍ମମଣ୍ଡଳ। ଏହାର ଉପରିଭାଗରେ ମୃତ୍ତିକାର ଗୋଟେ ପତଳା ଆବରଣ ରହିଛି, ଯାହାଫଳରେ ଆମେ ମାଟି ଉପରେ ଗଛ ଇତ୍ୟାଦି ଲଗାଇ ପାରୁଛେ। ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଶିଳାରେ ଗଠିତ। ଯେଉଁ ମୃତ୍ତିକା ସ୍ତରଟା, ଯେଉଁ ମାଟି ସ୍ତରଟା ବିଭିନ୍ନ ଖଣିଜ ଦ୍ରବ୍ୟ ଶିଳାରେ ଗଠିତ। ଏହି ମଣ୍ଡଳରୁ ଜୀବଜଗତ ସମସ୍ତ ଆବଶ୍ୟକ ଉପାଦାନ ପାଇଥାନ୍ତି। ତେଣୁ ଆମେ ଜାଣିଲେ ଅଶ୍ମମଣ୍ଡଳ ହେଉଛି ସେଇ ମଣ୍ଡଳ ଯେଉଁଠୁ ଜୀବଜଗତ ସମସ୍ତ ଆବଶ୍ୟକ ଉପାଦାନ ପାଆନ୍ତି। ଯେମିତିକି ଅଶ୍ମମଣ୍ଡଳ ଉପରେ ଜନବସତି ପାଇଁ ଜାଗା ପାଇଲା, ଭୂମି ପାଇଲା କୃଷି ପାଇଁ, ଜଙ୍ଗଲଜାତ ଦ୍ରବ୍ୟ ସବୁ ପାଇଲା, ଅତ୍ୟାବଶ୍ୟକ ଜଙ୍ଗଲ ଦ୍ରବ୍ୟ। ସେହିପରି ପଶୁ ପକ୍ଷୀମାନଙ୍କ ପାଇଁ ଚାରଣ ଭୂମି ପାଇଲା। ଅଶ୍ମମଣ୍ଡଳରୁ ଅନେକ ମୂଲ୍ୟବାନ ଖଣିଜ ସମ୍ପଦ ମିଳେ। ଆମେ ଯେତେ ସବୁ ଖଣିଜ ସମ୍ପଦ ଅଛି, ତାହା ଏହି ଅଶ୍ମମଣ୍ଡଳରୁ ପାଉ। ପୁନଶ୍ଚ କେତେକ ଖଣିଜ ସମ୍ପଦ କଳକାରଖାନାରେ ବ୍ୟବହୃତ ହୋଇ ଅନେକ ନୂତନ ଦ୍ରବ୍ୟ ଉତ୍ପାଦିତ ହୋଇଥାଏ। ଆମେ ଖଣିଜ ସମ୍ପଦକୁ ମଧ୍ୟ କଳକାରଖାନାରେ ବ୍ୟବହାର କରୁ, ଆଉ କେତେକ ନୂତନ ଉତ୍ପାଦନ ମଧ୍ୟ କରୁ। ତୁମ ପାଇଁ ପ୍ରଶ୍ନ, ଭୌତିକ ପରିବେଶ କ'ଣ? ତୁମେ ଲେଖିବ, ପୃଥିବୀର ଜଳ, ସ୍ଥଳ, ବାୟୁକୁ ନେଇ ଗଠିତ ପରିବେଶକୁ ଭୌତିକ ପରିବେଶ କହନ୍ତି। କେଉଁ ମଣ୍ଡଳ ଖଣିଜ ସମ୍ପଦ ମିଳିଥାଏ ନା ଅଶ୍ମମଣ୍ଡଳରୁ ଖଣିଜ ସମ୍ପଦ ମିଳିଥାଏ। ଅଶ୍ମମଣ୍ଡଳ କ'ଣ? ପୁସ୍ତକଗତ ପ୍ରଶ୍ନ 1 ନମ୍ବର ଘ। ଉତ୍ତର ତ ଜାଣିଲ, ଗୋଟେ ଧାଡ଼ିରେ କହିଲ ଅଶ୍ମମଣ୍ଡଳ କ'ଣ ନା ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କହନ୍ତି। ଏବେ ଯିବା ବାରିମଣ୍ଡଳ। ବାରି ମାନେ ଜଳ। ପୃଥିବୀର ସମସ୍ତ ଜଳରାଶି ଯଥା ନଦୀ, ହ୍ରଦ, ସମୁଦ୍ର, ମହାସାଗର ଆଦିକୁ ବାରିମଣ୍ଡଳ କହନ୍ତି। ତେଣୁ ପୃଥିବୀରେ ଯେତେ ଜଳରାଶି ରହିଲା, ସବୁ ହେଲା ବାରିମଣ୍ଡଳର ଅନ୍ତର୍ଭୁକ୍ତ। ଏହା ସମସ୍ତ ଉଦ୍ଭିଦ ପ୍ରାଣୀ ପାଇଁ ଅତ୍ୟାବଶ୍ୟକ ଉପାଦାନ ଅଟେ। ଏହା ବିନା ପ୍ରାଣୀ ଉଦ୍ଭିଦ ଜଗତ ବଞ୍ଚିପାରିବେନି। ଆମେ କ'ଣ ପାଣି ବିନା ବଞ୍ଚିପାରିବା କି? ତେଣୁ ଆମେ ଜାଣିଲେ ବାରିମଣ୍ଡଳ ବିନା ପ୍ରାଣୀ ଉଦ୍ଭିଦ ଜଗତ ବଞ୍ଚିପାରିବେ ନାହିଁ। ତାପରେ ଯିବା ବାୟୁମଣ୍ଡଳ। ପୃଥିବୀର ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କହନ୍ତି। ତାହେଲେ ଆମେ ଜାଣିଲେ ଆମର ଚାରିପାଖେ ଯେଉଁ ଗ୍ୟାସୀୟ ଆବରଣ ରହିଛି, ତାହା ହେଲା ବାୟୁମଣ୍ଡଳ। ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ବାୟୁମଣ୍ଡଳ ପୃଥିବୀକୁ ଲାଗି ରହିଛି। ଆମେ ଜାଣିଛେ ଆମ ପୃଥିବୀର କେନ୍ଦ୍ରକୁ ମାଧ୍ୟାକର୍ଷଣ ବଳ ଆକର୍ଷଣ କରେ, ଯାହାଫଳରେ ଗୋଟେ ଗଛର ଫଳ ଉପରକୁ ନ ଯାଇ ତଳକୁ ଖସିଥାଏ। ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମି ତଥା ଅତ୍ୟଧିକ ଉତ୍ତାପ ଏସବୁକୁ ବାୟୁମଣ୍ଡଳ କ'ଣ କରେ? ରକ୍ଷା କରେ। ବିଭିନ୍ନ ଗ୍ୟାସ୍, ଧୂଳିକଣା, ଜଳୀୟ ବାଷ୍ପକୁ ନେଇ ବାୟୁମଣ୍ଡଳ ଗଠିତ। ବିଭିନ୍ନ ଗ୍ୟାସ୍ ହେଲା ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଏସବୁ ଗ୍ୟାସ୍, ଧୂଳିକଣା, ଜଳୀୟ ବାଷ୍ପ, ଏସବୁ ନେଇ ବାୟୁମଣ୍ଡଳ ଗଠିତ। ବାୟୁମଣ୍ଡଳରେ ପରିବର୍ତ୍ତନ ଯୋଗୁଁ ପାଣିପାଗ, ଜଳବାୟୁରେ ପରିବର୍ତ୍ତନ ଘଟିଥାଏ। ବାୟୁମଣ୍ଡଳ ଯେତେବେଳେ ପରିବର୍ତ୍ତନ କିଛି ଘଟିବ, ପାଣିପାଗ, ଜଳବାୟୁରେ ବି ପରିବର୍ତ୍ତନ ଘଟିବ। ତୁମ ପାଇଁ ପ୍ରଶ୍ନ, ବାୟୁମଣ୍ଡଳ ଆମକୁ କେମିତି ସାହାଯ୍ୟ କରେ? ଏବେ କହିଛି, ବାୟୁମଣ୍ଡଳ ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମି, ଅତ୍ୟଧିକ ଉତ୍ତାପରୁ ଆମକୁ ରକ୍ଷା କରେ। ପୁନଶ୍ଚ ବାୟୁମଣ୍ଡଳ ଆମକୁ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଯୋଗାଇଥାଏ। ବାୟୁମଣ୍ଡଳ କିପରି ଗଠିତ? ଆମେ କହିବା ବିଭିନ୍ନ ଗ୍ୟାସ୍, ଧୂଳିକଣା, ଜଳୀୟ ବାଷ୍ପ ଏମାନଙ୍କୁ ନେଇ ବାୟୁମଣ୍ଡଳ ଗଠିତ। ବାୟୁମଣ୍ଡଳ ପୃଥିବୀ ସହିତ କେମିତି ଲାଗି ରହିଛି? ଆମେ କହିଲେ ପୃଥିବୀର ମାଧ୍ୟାକର୍ଷଣ ବଳ ବାୟୁମଣ୍ଡଳ ସହିତ ପୃଥିବୀକୁ ବାନ୍ଧି ରଖିଛି। ଆଉ ଗୋଟେ ପ୍ରଶ୍ନ, ବାୟୁମଣ୍ଡଳ କାହାକୁ କହନ୍ତି ନା ପୃଥିବୀକୁ ସବୁ ଦିଗରୁ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କହନ୍ତି। ଏବେ ଯିବା ଜୈବମଣ୍ଡଳ। ଜୈବ ମାନେ ଜୀବ, ଯାହାର ଜୀବନ ଅଛି। ପ୍ରାଣୀର ବି ଜୀବନ ଅଛି, ଉଦ୍ଭିଦର ବି ଜୀବନ ଅଛି। ତେଣୁ ପ୍ରାଣୀ ଜଗତ ଉଦ୍ଭିଦ ଜଗତକୁ ନେଇ ଜୈବମଣ୍ଡଳ ଗଠିତ ହୋଇଛି। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଏ। ଏବେ ଜାଣିଲ ତାହେଲେ ଜୈବମଣ୍ଡଳ କ'ଣ ନା ପ୍ରାଣୀ ଜଗତ ଉଦ୍ଭିଦ ଜଗତକୁ ନେଇ ଜୈବମଣ୍ଡଳ ଗଠିତ। ତୁମ ପାଇଁ ପ୍ରଶ୍ନ, କହିଲ ଜୈବମଣ୍ଡଳ କାହାକୁ କହନ୍ତି? ଏବେ ଉତ୍ତର ଆସିବ। ପରିବେଶର ମୁଖ୍ୟ ଅଂଶ। ପରିବେଶର ଦୁଇଟି ମୁଖ୍ୟ ଅଂଶ ଅଛି। ଗୋଟେ ହେଲା ପ୍ରାକୃତିକ ପରିବେଶ, ଗୋଟେ ହେଲା ମାନବୀୟ ବା ମଣିଷକୃତ ପରିବେଶ। ଏ ବିଷୟରେ ତ ଆମେ ପ୍ରଥମେ ପାଠରେ ପଢ଼ିଛେ। ଜୈବିକ ପରିବେଶ ଏହାର ଅଂଶ ହେଲା, ଜୈବିକ ପରିବେଶ ଦୁଇଟି ମୁଖ୍ୟ ଅଂଶ ନେଇ ଗଠିତ। ଗୋଟେ ହେଲା ପ୍ରାଣୀ ଜଗତ, ଗୋଟେ ହେଲା ଉଦ୍ଭିଦ ଜଗତ। କାରଣ ଜୈବ ମାନେ ଜୀବ, ଜୀବ ହେଲା ପ୍ରାଣୀ, ତାର ଜୀବନ ଅଛି, ଉଦ୍ଭିଦ ବି ଜୀବନ। ତେଣୁ ଜୈବିକ ପରିବେଶ ଦୁଇଟା ମୁଖ୍ୟ ଅଂଶ ହେଲା ପ୍ରାଣୀ ଜଗତ, ଉଦ୍ଭିଦ ଜଗତ। ତୁମ ବହିରେ ପ୍ରଶ୍ନ ଅଛି 1 ନମ୍ବର ଜୈବିକ ପରିବେଶ ଦୁଇଟି ମୁଖ୍ୟ ଅଂଶ କ'ଣ? ଏଥ ଲେଖିପାରିବ। ପ୍ରାଣୀ ଜଗତ ଉଦ୍ଭିଦ ଜଗତ ପରସ୍ପର ନିର୍ଭରଶୀଳ କି କେମିତି? ଏବେ ଆସ ଯିବା ଆଲୋଚନା କରିବା। ପ୍ରାଣୀ ଜଗତ ଉଦ୍ଭିଦ ଜଗତ ଜୀବନ ଧାରଣ ପାଇଁ ପରସ୍ପର ଉପରେ ନିର୍ଭର କରନ୍ତି। ଉଦ୍ଭିଦ ଜଗତ କଥା ଆସ, ସେ କ'ଣ କରେ? ପ୍ରାଣୀ ଜଗତକୁ ଖାଦ୍ୟ ଯୋଗାଇବା ସହିତ ତାର ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରିଥାଏ। ଆମେ ଧାନ ଚାଷ କଲେ, ଧାନରୁ କ'ଣ କଲେ? ଚାଉଳ ପାଇଲେ, ଆମ ଭାତ ଖାଇଲେ। ଆମେ ଗହମ ଚାଷ କଲେ, ଗହମରୁ ଅଟା ତିଆରି ହେଲା, ଅଟାରୁ ରୁଟି ଖାଇଲେ। ତେଣୁ ଉଦ୍ଭିଦ ଜଗତ ପ୍ରାଣୀ ଜଗତ ଖାଦ୍ୟ ଯୋଗାଇବା ସହିତ ତାର ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରିଥାଏ। ସେମିତି ପ୍ରାଣୀ ଜଗତ ସେମାନଙ୍କର ବର୍ଜ୍ୟ ପଦାର୍ଥ ଓ ମୃତ ଅବଶେଷରୁ ଏବଂ ମଲା ଶରୀରରୁ ମାଟିରେ ମିଶି ଏବଂ ମାଟିରୁ ଉଦ୍ଭିଦ ଜଗତ ସଂଗ୍ରହ କରି ତାହା ଖାଇ ନିଜେ ବୃଦ୍ଧି ହେଇଥାଏ। ଏଣୁ ପ୍ରାଣୀ ଉଦ୍ଭିଦ ଜଗତ ପରସ୍ପର ନିର୍ଭରଶୀଳ। ଉତ୍ତର ପାଇଗଲ। ଏବେ ଯିବା ପରିସଂସ୍ଥା ବିଷୟରେ କ'ଣ ଜାଣିବା। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଜୀବ ଓ ସେମାନଙ୍କ ଦ୍ୱାରା ଗଠିତ ପରିବେଶକୁ ପରିସଂସ୍ଥା କହନ୍ତି। ପ୍ରାଣୀ, ଉଦ୍ଭିଦ, ମନୁଷ୍ୟ ପରସ୍ପର ସହିତ ତଥା ସେମାନଙ୍କ ପରିବେଶ ସହିତ ଗଢ଼ି ଉଠୁଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାରୁ ପରିସଂସ୍ଥା ସୃଷ୍ଟି ହୋଇଥାଏ। ଉଦାହରଣ: ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ, ଇଏ ଗୋଟେ ଗୋଟେ ପରିସଂସ୍ଥା। କାରଣ ଜଙ୍ଗଲ ଦ୍ୱାରା ଗୋଟେ ପରିବେଶ ସୃଷ୍ଟି ହେଲା, ନଦୀ ଦ୍ୱାରା ଗୋଟେ ପରିବେଶ ସୃଷ୍ଟି ହେଲା, ପର୍ବତ ଦ୍ୱାରା ଗୋଟେ ପରିବେଶ ସୃଷ୍ଟି ହେଲା। ତେଣୁ ଏମାନଙ୍କ ସହିତ ମଣିଷ, ଉଦ୍ଭିଦ, ଜୀବଜନ୍ତୁଙ୍କର କ'ଣ ରହିଲା? ସମ୍ପର୍କ ରହିଲା, ଯାହାଫଳରେ ଏହା ଏକ ପରିସଂସ୍ଥାର ଅନ୍ତର୍ଭୁକ୍ତ ହେଲା। ପ୍ରତିବର୍ଷ ଜୁନ୍ ମାସ 5 ତାରିଖ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ। ଦ୍ରବ୍ୟ ବିନିମୟ ବ୍ୟବସ୍ଥା, ଏହା ଅର୍ଥ କ'ଣ? ଟଙ୍କାର ବ୍ୟବହାର ବିନା ହେଉଥିବା ବେପାରକୁ ଦ୍ରବ୍ୟ ବିନିମୟ ବ୍ୟବସ୍ଥା କୁହାଯାଏ। ଆଗରୁ ଟଙ୍କା କ'ଣ ଲୋକ ଜାଣିନଥିଲେ। ସେମାନେ କ'ଣ କରୁଥିଲେ? ଜଣଙ୍କର ଧର ଛେଳିଟି ଅଛି, ସେ ଛେଳିଟି ଦେଲା ଏବଂ ତାଠାରୁ ଧର ଚାଉଳ ଦରକାର, ତାଠୁ ଚାଉଳ ଆଣିଲା। ତେଣୁ ଦ୍ରବ୍ୟ ବିନିମୟ ଏଠି ହେଲା, ଏଠି ପଇସା ପତ୍ର ଦିଆ ନିଆ ହେଲା ନାହିଁ। ତେଣୁ ଏଭଳି ବେପାରକୁ ଆମେ ଦ୍ରବ୍ୟ ବିନିମୟ ବ୍ୟବସ୍ଥାକୁ। ସୂଚନା ବିପ୍ଳବ। ସୂଚନା ବିପ୍ଳବ ଯୋଗୁଁ ସମଗ୍ର ପୃଥିବୀର ଯୋଗାଯୋଗ ବ୍ୟବସ୍ଥା ସହଜ ସରଳ ହୋଇଛି। ତୁମ ପାଇଁ ପ୍ରଶ୍ନ, ପରିସଂସ୍ଥା କ'ଣ? ପୁସ୍ତକ ତ 1 ନମ୍ବର ପ୍ରଶ୍ନ କ, ତାର ଉତ୍ତର ପାଇଗଲ। ଦ୍ରବ୍ୟ ବିନିମୟ ବ୍ୟବସ୍ଥା କହିଲେ କ'ଣ ବୁଝ, ତାର ବି ଉତ୍ତର ଜାଣିଲ। ଜୁନ୍ 5 ତାରିଖ ବିଶେଷତ୍ୱ କ'ଣ, ତା ବି ଜାଣିଲ। ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସହଜ ସରଳ ହେଲା କିପରି, ତାର ବି ଉତ୍ତର ପାଇଗଲ। କାହା ଯୋଗୁଁ ନା ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସହଜ ସରଳ ହେଲା ସୂଚନା ବିପ୍ଳବ ଯୋଗୁଁ। ସୂଚନା ବ୍ୟବସ୍ଥା କ'ଣ? ରେଡ଼ିଓ, ଟେଲିଭିଜନ, ଇଣ୍ଟରନେଟ୍, ମୋବାଇଲ, ଏସବୁ ସୂଚନା ବିପ୍ଳବ। ଅର୍ଥାତ୍ ସୂଚନାର ସାମଗ୍ରୀ ସବୁ ଜୋରସୋର ବେପାର ଚାଲିଛି। ଏହା ଯୋଗୁଁ ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସହଜ ହୋଇପାରୁଛି, ସରଳ ହୋଇପାରୁଛି। ପୁସ୍ତକଗତ ପ୍ରଶ୍ନ ଉତ୍ତର ଠିକ୍ ଉତ୍ତରଟି ବାଛି କହିଲ। କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ମରୁଭୂମି, ଆକ୍ୱାରିୟମ, ଜଙ୍ଗଲ। ମରୁଭୂମିଟା ତ ଗୋଟେ ପ୍ରାକୃତିକ ପରିସଂସ୍ଥା, କାରଣ ଏଇଟା ଭଗବାନଙ୍କ ସୃଷ୍ଟି। ଜଙ୍ଗଲ ବି ଗୋଟେ ପ୍ରାକୃତିକ ପରିସଂସ୍ଥା, କିନ୍ତୁ ଆକ୍ୱାରିୟମ ଗୋଟେ କାଚ ଭିତରେ ମାଛ ରଖିବା, ଏଇଟା ଗୋଟେ ପ୍ରାକୃତିକ ପରିସଂସ୍ଥା ନୁହେଁ, ଏଇଟା ମଣିଷକୃତ। କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? ଭୂମି, ଧର୍ମ, ସମ୍ପ୍ରଦାୟ। ଭୂମିଟାକୁ ମଣିଷ ତିଆରି କରିନି, ତେଣୁ ଭୂମିଟା ହେବ ମାନବୀୟ ପରିବେଶର ଅଙ୍ଗ ନୁହେଁ। କେଉଁଟି ଏକ ମାନବକୃତ ପରିବେଶ? ପର୍ବତ, ସମୁଦ୍ର, ରାସ୍ତା। ପର୍ବତ ମଣିଷ କରିନି, ସମୁଦ୍ର ବି ମଣିଷ କରିନି, ତେଣୁ ରାସ୍ତାଟା ମଣିଷ କରେ, ତେଣୁ ମାନବକୃତ ପରିବେଶ ହେଲା ରାସ୍ତା। କେଉଁଟି ପରିବେଶ ନିମନ୍ତେ ବିପଦ? ବଢ଼ୁଥିବା ଉଦ୍ଭିଦ ନା ବଢ଼ୁଥିବା ଜନସଂଖ୍ୟା ନା ବଢ଼ୁଥିବା ଶସ୍ୟ? ସବୁବେଳେ ମନେ ରଖିଥିବ, ବଢ଼ୁଥିବା ଜନସଂଖ୍ୟା ହେଉଛି ପରିବେଶ ପାଇଁ ବିପଦ। ଜନସଂଖ୍ୟା ଯେତେ ଅଧିକା ବଢ଼ିବା ଫଳରେ ସବୁର ଅଭାବ ଦେଖାଦେବ। ସ୍ତମ୍ଭ ମିଳନ। ଜୈବମଣ୍ଡଳ ସହିତ ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତରର ସମ୍ପର୍କ ରହିଛି। ବାୟୁମଣ୍ଡଳ ସହିତ ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର ସମ୍ପର୍କ ରହିଛି। ବାରିମଣ୍ଡଳ ସହିତ ଜଳରାଶିର ସମ୍ପର୍କ ରହିଛି। ପରିବେଶ ସହିତ ଆମର ପରିବେଷ୍ଟନୀର ସମ୍ପର୍କ ରହିଛି। ପରୀକ୍ଷା ଉପଯୋଗୀ ବୁଦ୍ଧି ପରିମାପକ ଶୂନ୍ୟସ୍ଥାନ ପୂରଣ। କହିଲେ ଦେଖି, ଜୀବନବିହୀନ ଜଡ଼ ପଦାର୍ଥକୁ ନେଇ ଗଠିତ ପରିବେଶକୁ କ'ଣ କହନ୍ତି? ନଦୀ, ହ୍ରଦ, ମହାସାଗର ଆଦିକୁ ନେଇ ଗଠିତ ମଣ୍ଡଳକୁ କ'ଣ କହନ୍ତି? ପରିବେଶ ପରିବର୍ତ୍ତନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଜୀବକୁ କ'ଣ କହନ୍ତି? ପ୍ରଥମ ପ୍ରଶ୍ନକୁ ଯିବା। ଜୀବନବିହୀନ ଜଡ଼ ପଦାର୍ଥକୁ ନେଇ ଗଠିତ ପରିବେଶକୁ ଭୌତିକ ପରିବେଶ କହନ୍ତି। ନଦୀ, ହ୍ରଦ, ମହାସାଗର ଆଦିକୁ ନେଇ ଗଠିତ ମଣ୍ଡଳକୁ ବାରିମଣ୍ଡଳ କହନ୍ତି। ପରିବେଶ ପରିବର୍ତ୍ତନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଜୀବକୁ ମନୁଷ୍ୟ କହନ୍ତି, କାରଣ ମନୁଷ୍ୟ ହିଁ ପରିବେଶ ପରିବର୍ତ୍ତନ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଡେସ୍ ମଣ୍ଡଳରୁ ଖଣିଜ ସମ୍ପଦ ମିଳିଥାଏ। ଡେସ୍ ତାରିଖକୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଡେସ୍ କୁହାଯାଏ। ସବୁଗୁଡ଼ା ସହଜ ପ୍ରଶ୍ନ। ଡେସ୍ ମଣ୍ଡଳରୁ ଖଣିଜ ସମ୍ପଦ ମିଳିଥାଏ? ଅଶ୍ମମଣ୍ଡଳରୁ। ଡେସ୍ ତାରିଖ ବିଶ୍ୱ ପରିବେଶ ଦିବସ କହନ୍ତି? ଜୁନ୍ 5 ତାରିଖକୁ। ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ କ'ଣ କୁହାଯାଏ ନା ଅଶ୍ମମଣ୍ଡଳ। ଟଙ୍କାର ବ୍ୟବହାର ବିନା ହେଉଥିବା ବେପାରକୁ ଡେସ୍ କୁହାଯାଏ। ଯେଉଁ ମଣ୍ଡଳରୁ ଖଣିଜ ସମ୍ପଦ ମିଳିଥାଏ ତାକୁ ଡେସ୍ କୁହାଯାଏ। ଡେସ୍ ପରିବେଶ ପରିବର୍ତ୍ତନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସହଜିଆ ପ୍ରଶ୍ନ। ଟଙ୍କାର ବ୍ୟବହାର ବିନା ହେଉଥିବା ବେପାରକୁ ଦ୍ରବ୍ୟ ବିନିମୟ ବ୍ୟବସ୍ଥା କୁହାଯାଏ। ଯେଉଁ ମଣ୍ଡଳରୁ ଖଣିଜ ସମ୍ପଦ ମିଳିଥାଏ ତାକୁ ଅଶ୍ମମଣ୍ଡଳ କୁହାଯାଏ। ଡେସ୍ ପରିବେଶ ପରିବର୍ତ୍ତନ ମୁଖ୍ୟ ଭୂମିକା ଗ୍ରହଣ କରେ? ମନୁଷ୍ୟ। ପୃଥିବୀର ଡେସ୍ ବଳ ଯୋଗୁଁ ବାୟୁମଣ୍ଡଳ ପୃଥିବୀ ସହିତ ଲାଗି ରହିଛି।
ଡେସ୍ର ବ୍ୟବହାର ବିନା ହେଉଥିବା ବେପାରକୁ ଦ୍ରବ୍ୟ ବିନିମୟ ବ୍ୟବସ୍ଥା କୁହାଯାଏ। ଡେସ୍ ସହରରେ ଆଦୌ ବର୍ଷା ହୁଏ ନାହିଁ। ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ବାୟୁମଣ୍ଡଳ ପୃଥିବୀ ସହିତ ଲାଗି ରହିଛି। ଟଙ୍କାର ବ୍ୟବହାର ବିନା ହେଉଥିବା ବେପାରକୁ ଦ୍ରବ୍ୟ ବିନିମୟ ବ୍ୟବସ୍ଥା କୁହାଯାଏ। ଆଉ ମନେ ରଖିଥିବ, ଜୟସଲମେର ସହରରେ ଆଦୌ ବର୍ଷା ହୁଏ ନାହିଁ। ଡେସ୍ ମଣ୍ଡଳରେ ପରିବର୍ତ୍ତନ ଯୋଗୁଁ ପାଣିପାଗ ଓ ଜଳବାୟୁରେ ପରିବର୍ତ୍ତନ ଘଟିଥାଏ। ବିଭିନ୍ନ ଗ୍ୟାସ୍, ଧୂଳିକଣା, ଜଳୀୟ ବାଷ୍ପକୁ ନେଇ ଡେସ୍ ଗଠିତ। ଆମେ ଆମର ସମସ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ ଡେସ୍ରୁ ପାଇଥାଉ। ଏବେ ଆସ ଉତ୍ତର ମିଶିବା। ବାୟୁମଣ୍ଡଳରେ ପରିବର୍ତ୍ତନ ଯୋଗୁଁ ପାଣିପାଗ, ଜଳବାୟୁର ପରିବର୍ତ୍ତନ ଘଟିଥାଏ। ବିଭିନ୍ନ ଗ୍ୟାସ୍, ଧୂଳିକଣା, ଜଳୀୟ ବାଷ୍ପ ନେଇ କ'ଣ ଗଠିତ? ବାୟୁମଣ୍ଡଳ। ଆମେ ଆମର ସମସ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ କେଉଁଠୁ ପାଇଥାଉ? ଅଶ୍ମମଣ୍ଡଳରୁ ପାଇଥାଉ। ଇଏ ସରିଲା ଆଜିର ଏ ପାଠ୍ୟକ୍ରମ। ପୁଣି ମିଶିବା ଆମେ ଆଉ ଗୋଟିଏ ଅଧ୍ୟାୟରେ। ତୁମକୁ ଆଜିର ପାଠ୍ୟ ଶିକ୍ଷାଦାନ କିପରି ଲାଗିଲା, ନିଶ୍ଚିତ ଆମକୁ ମେସେଜରେ ଜଣାଇବ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।